ଗଭର୍ଣ୍ଣାନ୍ସ ଇନ୍ ଆକ୍ସନ ପରାମର୍ଶ ସମ୍ମିଳନୀର ପ୍ରଥମ ଦିନର ଚତୁର୍ଥ ତଥା ଶେଷ ଅଧିବେଶନର ଆଲୋଚନା ସମୃଦ୍ଧ ଓଡ଼ିଶା ପ୍ରସଙ୍ଗ ଉପରେ ପର୍ଯ୍ୟବସିତ ଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନେ ଶିଳ୍ପ ସମ୍ପ୍ରସାରଣ, ସେବା କ୍ଷେତ୍ରର ରୂପାନ୍ତରଣ, ସହରୀ ସଂସ୍କାର, ପରିବହନ କ୍ଷେତ୍ରରେ ଆନୁଷଙ୍ଗିକ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ମାଧ୍ୟମରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ଆଲୋଚନା କରିଥିଲେ। ଏହି ଅଧିବେଶନ ଓଡ଼ିଶାର ଉଦୀୟମାନ ଅର୍ଥନୈତିକ ପ୍ରଗତି ପ୍ରତି ଏକ ସକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିବା ସହ ନିର୍ଦ୍ଧାରିତ ସମୟସୀମା ଭିତ୍ତିକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲା। ଏଥିରେ ଯୋଗଦେଇ ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଅବଦାନ ପ୍ରାୟ 42% ରହିଛି ଏବଂ ଏହାର ଆହୁରି ସମ୍ପ୍ରସାରଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ବିନିର୍ମାଣ ବା ମ୍ୟାନୁଫ୍ୟାକ୍ଚରିଂ ଏବଂ ସେବା କ୍ଷେତ୍ରରେ ନିଯୁକ୍ତି ସୃଷ୍ଟିର ବହୁଳ ସମ୍ଭାବନା ଥିବା ଦର୍ଶାଇ ସେ କେବଳ ଖଣି ଭିତ୍ତିକ ଅର୍ଥନୀତି ପରିବର୍ତ୍ତେ ଧାତବ ଶିଳ୍ପ ଏବଂ ମୂଲ୍ୟଯୁକ୍ତ ଉତ୍ପାଦ କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ସାମୁଦ୍ରିକ ଉପକୂଳର ସୁବିଧାକୁ ନେଇ ସେ ପେଟ୍ରୋକେମିକାଲ ଏବଂ କୋଷ୍ଟାଲ କେମିକାଲ ଇକୋସିଷ୍ଟମ ଗଠନ ସହ ଖାଦ୍ୟ ପ୍ରକ୍ରିୟାକରଣ ଓ ବୟନ ଶିଳ୍ପକୁ ଉଦୀୟମାନ କ୍ଷେତ୍ର ଭାବେ ଚିହ୍ନଟ କରିଛନ୍ତି। ଏହାସହ ଗ୍ରୀନ୍ ଏନର୍ଜି ଉପକରଣ ଏବଂ ସେମି କଣ୍ଡକ୍ଟର ଭଳି ଅତ୍ୟାଧୁନିକ କ୍ଷେତ୍ର ଓଡ଼ିଶାର ଶିଳ୍ପ ପରିସୀମାକୁ ଆଗାମୀ ବର୍ଷମାନଙ୍କରେ ଆହୁରି ବ୍ୟାପକ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ ରାଜ୍ୟର ସୁଦୃଢ଼ ଆର୍ଥିକ ସ୍ଥିତି ବିଷୟରେ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ଓଡ଼ିଶାର ରାଜସ୍ୱ ବଳକା ଏବଂ ନିୟନ୍ତ୍ରିତ ଋଣ ଜିଏସ୍ଡିପି ଅନୁପାତ ଭବିଷ୍ୟତର ପୁଞ୍ଜିନିବେଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଛି।
ଓଡ଼ିଶାରେ ପ୍ରାୟ 350ଟି IT company କାର୍ଯ୍ୟ କରୁଥିବା ବେଳେ ନୂତନ IT, semi conductor ଏବଂ ଦେଶର ପ୍ରଥମ ସ୍ୱତନ୍ତ୍ର ଏଆଇ ନୀତି ମାଧ୍ୟମରେ ରାଜ୍ୟରେ 100ରୁ ଅଧିକ ଗ୍ଲୋବାଲ କାପାବିଲିଟି ସେଣ୍ଟର ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଆଇକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାର ଡାଟା ସେଟ୍ ପ୍ରସ୍ତୁତ ଚାଲିଛି। ସେ ଏହି ଭିଜନକୁ ଖଣି ଭିତ୍ତିକ ଅର୍ଥନୀତିରୁ ମସ୍ତିଷ୍କ ଭିତ୍ତିକ ଅର୍ଥନୀତିର ରୂପାନ୍ତରଣ ଭାବେ ଅଭିହିତ କରିଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।